ମହାନଦୀରେ ଛତିଶଗଡ଼ ଡ୍ୟାମ୍ ନିର୍ମାଣ ପ୍ରସଙ୍ଗରେ ବିଜେପିକୁ ଆହ୍ୱାନ ଦେଇଛନ୍ତି ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଦଳର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରତି ହେଉଥିବା ଅବିଚାର ପ୍ରସଙ୍ଗ ବୁଝାନ୍ତୁ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ତିଆରି କରୁଥିବା ବ୍ୟାରେଜ ବା ଡ୍ୟାମ୍ ବନ୍ଦ କରିବାକୁ ବୁଝାଇବାକୁ ବିଜେଡି ଆହ୍ୱାନ ଦେଇଛି। ଅନ୍ୟପଟେ ଛତିଶଗଡ଼ର ଏଭଳି କାମକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସେ ସର୍ବଦଳୀୟ ବୈଠକ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷରେ ସର୍ବଦଳୀୟ ବୈଠକକୁ ସ୍ୱାଗତ କରିଛି ବିଜେପି। ପୋଲାଭରମ ଭଳି ମହାନଦୀ ପ୍ରସଙ୍ଗକୁ ବିଜେଡି ଦଳୀୟ ରାଜନୀତି ନ କରିବାକୁ ପ୍ରଦୀପ ପୁରୋହିତ କହିଛନ୍ତି।
ଆମେ ଚାହୁଁଛୁ ବିଜେପି ଦଳ, ଆମେ ଅନୁରୋଧ କରୁଛୁ ତାଙ୍କ ନେତାଙ୍କୁ, ତାଙ୍କ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ଯାଇକି ତାଙ୍କ ଦିଲ୍ଲୀ ଦରବାରରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ କି ଏଇଟା ତୁରନ୍ତ ଛତିଶଗଡ଼ରେ ବନ୍ଦ କରାଯାଉ, ଯୋଉଟା ହେଇଛି ସେଟାକୁ ଭାଙ୍ଗି ଦିଅନ୍ତୁ ଆମର ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ମହାନଦୀରେ ଯେଉଁ ପାଣି ଓଡ଼ିଶାକୁ ଆସୁଛି, ତାକୁ ଯଦି କେହି ବନ୍ଦ କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଛତିଶଗଡ଼ ସରକାର ଅତୀତରେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି ପାଣି ବନ୍ଦ କରିବା ପାଇଁ। ଆମର ସମସ୍ତଙ୍କର କର୍ତ୍ତବ୍ୟ ତାକୁ ପ୍ରତିବାଦ କରିବା, ବନ୍ଦ କରିବା। ଅତଏବ ଛତିଶଗଡ଼ ସରକାରର ଏ ପଦକ୍ଷେପକୁ ମୁଁ ବିରୋଧ କରୁଛି, ମୁଁ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଚିଠି ଲେଖୁଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ସମ୍ପର୍କରେ ଆଲୋଚନା କରାଯାଉ।
ନରସିଂହ ମିଶ୍ର ମାନ୍ୟବର ବିରୋଧୀ ଦଳର ନେତା ଯାହା କହୁଛନ୍ତି, ମୋତେ ଲାଗୁଛି ନିଶ୍ଚିତ ରୂପେ ଠିକ୍ ହେବ। ଏମାନେ ସର୍ବଦଳୀୟ ବୈଠକ ଯଦି ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଚାହୁଁଛନ୍ତି, ପୋଲାଭରମ ପାଇଁ ଯେଭଳି ଦଳୀୟ ଢଙ୍ଗରେ ରାଜଭବନ ଯାଇକି ବିଧାନସଭାରେ ହଙ୍ଗାମା କଲେ, ଏଭଳି ନ କରିକି ରାଜନୀତିର ଉର୍ଦ୍ଧ୍ୱରେ ଉଠି କେବଳ ପ୍ରେସ୍ ବିଜ୍ଞପ୍ତି ଚିଠି ନ କରିକି ତୁରନ୍ତ ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ ଡକାଇବା ଆବଶ୍ୟକ।